ଜୟ ଜଗନ୍ନାଥ। ଏ ସବୁ ହିଁ ମହାପ୍ରଭୁଙ୍କର ଅହେତୁକ କରୁଣା। ମହାପ୍ରଭୁଙ୍କ କୃପା ନହେଲେ ଏ କାର୍ଯ୍ୟ ହେବା ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ, ଯେମିତି ଶ୍ରୀମଦ୍ ଭାଗବତ ସପ୍ତାହରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଚରିତ୍ର ଗାନ କରାଯାଏ, ଶ୍ରୀ ମାନସରେ ପୁରାଣରେ 9 ଦିନ ଧରି ରାମ କଥା ଚର୍ଚ୍ଚା ହୁଏ, ଏ ହେଉଛି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର, ଯେଉଁଥିରେ ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡରେ ବର୍ଣ୍ଣିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଯେଉଁଥିରେ 60ଟି ଅଧ୍ୟାୟ ଅଛି, 3863 ଶ୍ଲୋକ ରହିଛି। ମହାପ୍ରଭୁଙ୍କର କିଭଳି ଭାବରେ ଆବିର୍ଭାବ ହେଲା ଶ୍ରୀକ୍ଷେତ୍ର ଧାମରେ ଏବଂ ସେ ଆବିର୍ଭାବର କାରଣ କ'ଣ, ମହାପ୍ରଭୁ ଆବିର୍ଭାବ ହେଇକରି କି କି ଲୀଳା କଲେ, ତାଙ୍କର ମହିମା କ'ଣ, ତାଙ୍କ ସ୍ୱରୂପ କ'ଣ, ତାଙ୍କ ରୂପଣ କ'ଣ ଏବଂ ମହାପ୍ରଭୁ କିଭଳି ଭାବରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ବର ପ୍ରଦାନ କଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ପ୍ରାର୍ଥନା କଲେ ଯେ ମୋ ପାଇଁ ଏଇଭଳି ଦ୍ୱାଦଶ ଯାତ୍ରା କରିବୁ। ପଞ୍ଚ ସ୍ନାନ ରଥବର ଗତି ଶୟନ ଚୟନନ୍ତେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେ ତାଙ୍କ ନରେନ୍ଦ୍ର। ଭଗବାନ ଏ ସେମାନେ ସମସ୍ତେ ମହାପୁରୁଷ। ମହାଜନ ଜେନ ଗତଃ ସ ପନ୍ଥା। ମହାପୁରୁଷମାନେ ଏହି ରାସ୍ତାରେ ଯାଇଛନ୍ତି। ଆମେ କିମାଦୃଶ ସାଧାରଣ, ଅତୀବ ନୀଚରୁ ନୀଚ। କେବଳ ଗୁରୁଦେବଙ୍କର କରୁଣା। ମୋର ଗୁରୁଦେବ ହେଉଛନ୍ତି ବାବା ବୈଦ୍ୟନାଥ। ମୋର ଗୁରୁଦେବ କୁହନ୍ତି, ହେ ପୁରୁଷୋତ୍ତମ, ତବ ପୁଣ୍ୟ ନାମ ଗାଇବି ଗାଁରେ ବୁଲି, ନିନ୍ଦା ଅପମାନ ଯେତେ ଯାହା ଅଛି ପ୍ରଭୁ ସବୁ ପଛକୁ ପକାଇଦେଲି। ସବୁ ପଛକୁ ପକେଇ ମହାପ୍ରଭୁଙ୍କର ଗୁଣଗାନ କରିବା ପାଇଁ ମୁଁ ଗୁରୁଦେବଙ୍କର କରୁଣା। ତେଣୁ ଆମେ ସେମିତି ବଡ଼ ନୁହଁ, ଅତି ସାନରୁ ସାନ, ଛୋଟରୁ ଛୋଟ, ଅତି ନଗଣ୍ୟ। କେବଳ ତାଙ୍କର ଟିକେ କରୁଣା ଆଉ ଆପଣମାନଙ୍କର ଆଶୀର୍ବାଦରୁ ତାଙ୍କ ଗୁଣକୀର୍ତ୍ତନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛି। ଏତିକି ଆଶା କରୁଛି, ଆପଣମାନଙ୍କ ଆଶୀର୍ବାଦ ଥାଉ, ମହାପ୍ରଭୁଙ୍କ କରୁଣା ଥାଉ, ତାଙ୍କ ଗୁଣକୀର୍ତ୍ତନ କରିବାର ସୌଭାଗ୍ୟ ମିଳୁଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କଥା ମହାପ୍ରଭୁ ନିଜେ ହିଁ ପ୍ରଚାର କରନ୍ତି। ସତ୍ୟାନନ୍ଦ ବାବାଙ୍କ ମାଧ୍ୟମରେ ମହାପ୍ରଭୁ 2011 ମସିହାରୁ ଦିଲ୍ଲୀରେ ଶ୍ରୀ ଜଗନ୍ନାଥ ମହା ପଞ୍ଚରାତ୍ର ହେଇ ଆସୁଛି ଆଉ ବହୁତ ଓଡ଼ିଆମାନେ ଏଠି ଆସି ମହାପ୍ରଭୁଙ୍କ କଥା ଶୁଣନ୍ତି। ଜୟ ଜଗନ୍ନାଥ।
ଆମକୁ ଗୋଟେ।